ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ଗୃହ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଧାନ ମଣ୍ଡିରୁ ଧାନ ଉଠାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଚାଲିପାରିଲା ନାହିଁ ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଅପରାଧୀଙ୍କୁ ଚେକ୍ ଦେବାକୁ ପୋଲିସର ନୂଆ ଫର୍ମୁଲା। ଖୁବ୍ ଶୀଘ୍ର ଲଞ୍ଚ ହେବ ଅତିଥି ଆପ୍। ପୋଲିସକୁ ତଥ୍ୟ ଦେବେ ହୋଟେଲ ମାଲିକ। ସାଧାରଣରେ ପ୍ରକାଶ ହେବ ନାହିଁ କୌଣସି ସୂଚନା। ବରିଷ୍ଠ ଆଇପିଏସ୍ ଅଫିସର ଯଶବନ୍ତ ଜେଠୱାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜିର ଅତିରିକ୍ତ ଦାୟିତ୍ୱ। ପୂର୍ବରୁ ଦାୟିତ୍ୱରେ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। 2022ରେ ଦେଶ ପାଳନ କରିବାକୁ ଯାଉଛି ସ୍ୱାଧୀନତାର 75 ବର୍ଷ। ଅମୃତ ମହୋତ୍ସବର ଶୁଭାରମ୍ଭ ସହ ଦାଣ୍ଡି ଯାତ୍ରାକୁ ସବୁଜ ସଂକେତ ଦେଲେ ପ୍ରଧାନମନ୍ତ୍ରୀ। ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ମିଳିବା ଘଟଣାରେ ତିହାର ଜେଲ୍ ଲିଙ୍କ ଚଢ଼ାଉ ବେଳେ ମିଳିଲା ମୋବାଇଲ ଫୋନ୍ ଓ ସିମ୍ କାର୍ଡ। ଏହି ମୋବାଇଲ ଫୋନରେ ଖୋଲାଯାଇଥିଲା ଟେଲିଗ୍ରାମ ଆକାଉଣ୍ଟ ଜେସ୍ ଉଲ୍ ହିନ୍ଦ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥ ବ୍ୟୟକୁ ନେଇ ଆଲୋଚନା ହେବ। ତେବେ ଆଜି ପ୍ରଥମ ଦିନରେ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ମଣ୍ଡିରେ ଧାନ କିଣାର ଅବ୍ୟବସ୍ଥାକୁ ନେଇ ବିରୋଧୀ ଗୃହରେ ହୋ ହଲ୍ଲା କରିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଣ୍ଡି ସମସ୍ୟାକୁ ନେଇ ତାତିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଛନ୍ତି, ଯାହାଫଳରେ ଗୃହକୁ ପ୍ରଥମ ଦିନ 11:30 ଓ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଗୃହ ମଧ୍ୟଭାଗରେ ଉଭୟ ବିଜେପି ଓ କଂଗ୍ରେସ ସଭ୍ୟମାନେ ନାରାବାଜି କରିଥିଲେ। ଏବେ ଅପରାଧୀକୁ ସହଜରେ ଚିହ୍ନଟ କରିବ ପୋଲିସ। ଏଣିକି ହୋଟେଲ ମାଲିକ ଅତିଥିଙ୍କର ତଥ୍ୟ ଦେବେ ପୋଲିସକୁ। କମ୍ପ୍ୟୁଟର ମାଧ୍ୟମରେ ପୋଲିସ ଏହି ତଥ୍ୟ ସଂଗ୍ରହ କରିବ। ସରାଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ସବୁ ତଥ୍ୟ ପୋଲିସକୁ ଦେବେ। ପୋଲିସ ରଖୁଥିବା ତଥ୍ୟ କେବଳ ପୋଲିସ ପାଖରେ ରହିବ, ସର୍ବସାଧାରଣରେ ପ୍ରକାଶ କରାଯିବ ନାହିଁ। ସେପଟେ ତଥ୍ୟ ଦେବା ପାଇଁ ଖୁବ୍ ଶୀଘ୍ର ଏକ ଆପ୍ ଲଞ୍ଚ କରାଯିବ। ତଥ୍ୟ ଦାଖଲ ପାଇଁ ସମସ୍ତ ହୋଟେଲ ସମେତ ଗେଷ୍ଟ ହାଉସ୍ ଓ ଲଜ୍କୁ ନିର୍ଦ୍ଦେଶ ଦିଆଯିବ। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ଅତିଥି ଆପ୍କୁ ଖୁବ୍ ଶୀଘ୍ର ଲଞ୍ଚ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ଅଧିକାରୀ ଯଶବନ୍ତ ଜେଠୱାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ଜେଠୱାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସେ ଏହି ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଥିଲେ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର କଟକ ପୋଲିସର କମିଶନର ଭାବେ ନୂଆ ନିଯୁକ୍ତି ଦିଆଯାଇଛି। ଖାଲିଥିବା ପଦବୀର ଦାୟିତ୍ୱ ଆଇପିଏସ୍ ଅଧିକାରୀ ଯଶବନ୍ତ ଜେଠୱାଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 2022 ମସିହାରେ ଦେଶ ପାଳନ କରିବାକୁ ଯାଉଛି ସ୍ୱାଧୀନତାର 75 ବର୍ଷ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରେ ପହଞ୍ଚି ଆଶ୍ରମରେ ଅମୃତ ମହୋତ୍ସବର ଶୁଭାରମ୍ଭ କରିଛନ୍ତି। ଏଥିସମେତ ପ୍ରଧାନମନ୍ତ୍ରୀ ଦାଣ୍ଡି ଯାତ୍ରାକୁ ସବୁଜ ସଂକେତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 15 ଅଗଷ୍ଟ 2023 ପର୍ଯ୍ୟନ୍ତ ଚାଲିବ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ପାଖରୁ ମିଳିଥିବା ବିସ୍ଫୋରକ ମାମଲାର ଲିଙ୍କ ତିହାର ଜେଲ୍ ସହ ରହିଥିବା ପ୍ରମାଣ ମିଳିଛି। ବିସ୍ଫୋରକ ଭର୍ତ୍ତି କାର ମିଳିବା ଏବଂ ଜେସ୍ ଉଲ୍ ହିନ୍ଦର ଧମକ ଘଟଣାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗୁରୁବାର ତିହାର ଜେଲ୍ରେ ଚଢ଼ାଉ କରିଥିଲା। ଏହି ସମୟରେ ଗୋଟିଏ ମୋବାଇଲ ଫୋନ୍ ଓ ସିମ୍ କାର୍ଡ ମିଳିଛି। ଚଢ଼ାଉ ବେଳେ 11 ଜଣ କଏଦୀଙ୍କୁ ପଚରାଉଚରା କରାଯାଇଥିଲା। ଶେଷରେ ମୋବାଇଲଟିକୁ ଠାବ କରାଯାଇଥିଲା। ଇଣ୍ଡିଆନ ମୁଜାହିଦ୍ଦିନର ଆତଙ୍କୀ ତେହସିନ ଅଖ୍ତର ବାରକରୁ ଏକ ମୋବାଇଲ ସିଜ୍ ହୋଇଥିଲା। ଏହି ମୋବାଇଲ ନମ୍ବରଟି ଦିଲ୍ଲୀର ରଘୁବରପୁରର ରହୁଥିବା ଜୟଦୀପ ଲୋଧିଆଙ୍କ ନାଁରେ ପଞ୍ଜୀକୃତ ହୋଇଛି। ଗତବର୍ଷ ଜୁଲାଇରେ ଏହାକୁ ଆକ୍ଟିଭ କରାଯାଇଥିଲା ଏବଂ ପରେ ତିହାର ଜେଲକୁ ପଠାଯାଇଥିଲା। ଏହି ମୋବାଇଲ ଫୋନରୁ ହିଁ ଟେଲିଗ୍ରାମ ଆକାଉଣ୍ଟ ଜେସ୍ ଉଲ୍ ହିନ୍ଦ ତିଆରି କରାଯାଇଥିଲା। ଏହି ଆକାଉଣ୍ଟ ଜରିଆରେ ଉକ୍ତ ବିସ୍ଫୋରକ ଗାଡ଼ି ଠାବ ଘଟଣା ପାଇଁ ଜେସ୍ ଉଲ୍ ହିନ୍ଦ ନିଜକୁ ଦାୟୀ କରିଥିଲା ଏବଂ ମୁକେଶ ଅମ୍ବାନୀଙ୍କଠାରୁ ଟଙ୍କା ଦାବି କରିଥିଲା। ଆଜି କଟକ କଲେଜ ଛକ ପିଲିଗ୍ରିମ ରୋଡରେ ଜବରଦଖଲ ଉଚ୍ଛେଦ କରାଯାଇଛି। କଟକ ତାଳଦଣ୍ଡା କେନାଲ ସମ୍ପ୍ରସାରଣ କରାଯିବା ପାଇଁ ଉଚ୍ଛେଦ କରାଯାଉଛି। କେନାଲ କୂଳରେ ଥିବା ତିନୋଟି ମନ୍ଦିରକୁ ଉଚ୍ଛେଦ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ ସମୟରେ କଟକ ଏଡିଏମ୍, ଡେପୁଟି କମିଶନର ଓ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ଭିମସାରରେ ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ଦ୍ୱିତୀୟ ବର୍ଷ ଛାତ୍ରମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। 6 ଜଣ ଛାତ୍ରଙ୍କୁ ମାଡ଼ ମରାଯିବା ସହିତ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। କେଉଁ ପରିସ୍ଥିତିରେ ରାଗିଂ ହୋଇଛି, ସେ ନେଇ 10 ଜଣିଆ ଆଣ୍ଟି ରାଗିଂ ସେଲ୍ ଏହାର ତଦନ୍ତ କରୁଛି। ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଚକା ଫାଟିଯିବାରୁ ତାରିଣୀ ବସ୍ତି ଭିତରକୁ ମାଡ଼ିଗଲା ଏକ ମୋରମ ବୋଝେଇ ଟ୍ରକ୍। ଟ୍ରକ୍ର ଚକା ଫାଟିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ତାରିଣୀ ବସ୍ତି ବାସିନ୍ଦା। ଟ୍ରକ୍ଟି ଓଲଟି ପଡ଼ିବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 64 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,38,056ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 27ଟି ଲୋକାଲ କେସ୍ ରହିଛି। ରାଜ୍ୟରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1918କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 23,285 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହାସହ 117 ଲୋକଙ୍କ କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ମଧ୍ୟ ହୋଇଛି। ସାରା ଦେଶରେ ଏବେ ପର୍ଯ୍ୟନ୍ତ ମୋଟ 1,13,08,846 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ଗୋଟିଏ ପଟେ କରୋନା ମହାମାରୀକୁ ହରାଇବା ପାଇଁ ଟିକାକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।